ଆଜବେଷ୍ଟ ଘର, ଯେଉଁଠି ରାତି ପାହିଲେ ଭୋକ କବାଟ ଠକ୍ ଠକ୍ କରିଥାଏ, ସେଭଳି ଘର ଭିତରୁ ସଂଘର୍ଷ ଭିତରେ ଆସିଛି ସଫଳତାର କାହାଣୀ। ଏ କାହାଣୀ ହେଉଛି ହୃଦଘାତରେ ମା ଆରପାରିକୁ ଚାଲିଯାଇଥିବା ଗୋଟେ ପୁଅର। ମା ଚାଲିଗଲା ପରେ ବାପା ପିଲାଙ୍କୁ ମଣିଷ କରିବା ପାଇଁ ବହୁତ କଷ୍ଟ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଗଳି କନ୍ଦି ବୁଲି ବୁଲି ଜିନିଷ ସପ୍ଲାଏ କରି ପରିବାର ପୋଷଣ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିର ବିଷ୍ଣୁଚନ୍ଦ୍ର ପଣ୍ଡା। ବାପାଙ୍କ ଇଚ୍ଛା ଥିଲା ପୁଅ ମୋର ମ୍ୟାଟ୍ରିକରେ ଭଲ ମାର୍କ ରଖୁ ଆଉ ବଡ଼ ହୋଇ ଗୋଟେ ଡାକ୍ତର ହଉ। ଆଉ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ପୁଅ ତାଙ୍କର ସ୍କୁଲରେ ଟପ୍ପର ହୋଇଛି। ମ୍ୟାଟ୍ରିକ ପରୀକ୍ଷାରେ 91% ମାର୍କ ରଖି ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଟପ୍ପର ହୋଇଛି ବାଲଗୋପାଲ ପଣ୍ଡା। ବିଧାତା ଖେଳୁଥିବା ଖେଳରେ ବିଦ୍ୟାକୁ ଅସ୍ତ୍ର କରି ବାଜି ମାରିଛନ୍ତି ଭୁବନେଶ୍ୱର ଏହି ସୁନା ପୁଅ। ଅନେକ ସଂଘର୍ଷ ଭିତରେ ଭବିଷ୍ୟତ ଗଢ଼ି ତୋଳିବାର ପ୍ରଥମ ସୋପାନରେ ସଫଳତାର ଆଜି ସ୍ୱାଦ ଚାଖିଛନ୍ତି ବାଲଗୋପାଲ। ଆଉ ଏହି ସଫଳତାର ସିଡ଼ିକୁ ହାତ ଧରି ଚଢ଼ାଇଛନ୍ତି ବାଲଗୋପାଲଙ୍କ ବାପା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ ନିଷ୍ଠା, ପରିଶ୍ରମ ଏବଂ ଆଶୀର୍ବାଦ ଯୋଗୁଁ ବାଲଗୋପାଲ ଆଜି କ୍ୟାପିଟାଲ ହାଇସ୍କୁଲର ଟପ୍ପର ହୋଇଛନ୍ତି। ବାପାଙ୍କ ଖୁସି ଏବେ କହିଲେ ନ ସରେ। ଦିନକୁ 12ରୁ 14 ଘଣ୍ଟା ପାଠ ପଢ଼ନ୍ତି ବାଲଗୋପାଲ। ପାଠପଢ଼ାରେ କେବେ ହେଲେ ଅବହେଳା କରନ୍ତି ନାହିଁ। ଏବେ ଆଶା ବଡ଼ ହୋଇ ଭବିଷ୍ୟତରେ ଗୋଟେ ଡାକ୍ତର ହେବେ।
ମ୍ୟାଟ୍ରିକ୍ 2021ରେ ମୁଁ 91% ମାର୍କ ରଖିଛି। ପରୀକ୍ଷା ପ୍ରସ୍ତୁତ ଲକଡାଉନ୍ ସଟଡାଉନ୍ ସମୟରେ 2020 ମସିହାରେ ଆମର ବହୁତ ସମୟ କଟିଯାଇଥିଲା। କିନ୍ତୁ ଯେତେବେଳେ ଆମର ଶିକ୍ଷା ସଂଯୋଗରେ ହ୍ୱାଟ୍ସଆପ୍ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଅନଲାଇନ୍ରେ ପାଠପଢ଼ା ଆରମ୍ଭ କରିଥିଲୁ। କ୍ରମେ ଆମର ଅନଲାଇନ୍ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ମଧ୍ୟ ପାଠପଢ଼ା ହେଇଥିଲା। ସେଇଥିରେ ମଧ୍ୟ ଆମେ ବହୁତ ଭଲ ପ୍ରିପାରେସନ୍ କରିଥିଲୁ। ଆଉ ପରେ ଜାନୁଆରୀ 7 ତାରିଖରେ ସ୍କୁଲ ଯେତେବେଳେ ଖୋଲିଲା, ଆମେ ସ୍କୁଲ ଯାଇଥିଲୁ। ସେଥିରେ ମଧ୍ୟ ଆମେ 2.5 ମାସ ସ୍କୁଲ କଲା କରିଥିଲୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆମେ ମଧ୍ୟ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଦିନକୁ 12ରୁ 14 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। IT ଯେଉଁଟା ଅଛି ଆମର ଥାର୍ଡ଼ ଲାଙ୍ଗୁଏଜଟା, ସେଇଥିରେ ମୋର ସବୁଠୁ ଅଧିକ ଅଛି, 100ରୁ 100 ରହିଛି। ସେଇଥିରେ ମାର୍କ ମୋର ଓଡ଼ିଆରେ ଆଉ ଟିକେ କମିଛି। ଓଡ଼ିଆରେ 87 ଅଛି ଏବଂ ଇଂଲିଶରେ ମଧ୍ୟ 87 ଅଛି। ଭବିଷ୍ୟତରେ ମୁଁ ଯୁକ୍ତ ଦୁଇରେ ବିଜ୍ଞାନ ନେବି। ବିଜ୍ଞାନ ନେଲା ପରେ ମୁଁ ମେଡ଼ିକାଲରେ ଏଣ୍ଟ୍ରାନ୍ସ ଦେଇ ଡକ୍ଟର ହେବା ପାଇଁ ଚେଷ୍ଟା କରିବି।
ନା, ଖୁସି ତ ଅଛି ମୁଁ, ଫିର୍ ବି ପରୀକ୍ଷା ହେଇଥିଲା ଟିକେ ଭଲ ହେଇଥାନ୍ତା। ଖୁସି ବି ଅଛି, ସେତିକି ଆଚିଭମେଣ୍ଟ ହେଇଥାନ୍ତା। ମୋର ଏକ୍ସପେକ୍ଟ ଥିଲା 94 ପର୍ଯ୍ୟନ୍ତ ଯିବ ବୋଲି, କିନ୍ତୁ 91 ଇଜ୍ ଠିକ୍ ଅଛି ମୋ ମତରେ। ଯେଉଁ ଲକଡାଉନ୍ ସମୟ ଯେଉଁ ପରୀକ୍ଷା ପଢ଼ାପଢ଼ି କରୁଥିଲା, ଯେମିତି ଲାଗିଥିଲା, ତା ପଛରେ ଲାଗିଥିଲି, ମୁଁ ପଢ଼ାଉଥିଲା। ଆଉ ପରୀକ୍ଷା ଦର୍ପଣ ଗୋଟେ ବହିଟା ବାହାରିଥିଲା, ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ସେଇ ବହିଟା ବହୁତ ତାକୁ ସାହାଯ୍ୟ କରିଛି। ଆଉ ତାଙ୍କ ସ୍କୁଲର ଟିଚର୍ ମାନେ ଯଦି କ୍ୟାପିଟାଲ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ହେଡ଼୍ ଦିଦି ସବୁ, ତାଙ୍କୁ ବହୁତ ତାକୁ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ସବୁ ଯାକ ଶ୍ରେୟ ତାଙ୍କୁ ଦେବି। ତାଙ୍କ ଜଣେ ହେଡ଼୍ ଦିଦି ଥିଲେ, ତାଙ୍କ ପଛରେ ସେ ଲାଗିଯାଇଥିଲେ ପୁରା। ଆଉ ଜଣେ ଅଙ୍କ ସାର୍ ଥିଲେ, ଅମର ସାର୍ ଥିଲେ, କେତେ ଟିଚର୍ ଥିଲେ, ଆଉ ଯେଉଁ ବିନୋଦିନୀ ଦିଦି ଥିଲେ, କେତେ ଜଣ ମ୍ୟାଡ଼ାମ୍ ଥିଲେ, ତା ପଛରେ ମ୍ୟାଡ଼ାମ୍ ସେ ଲାଗିଥିଲେ, ପିଲାଟା କେମିତି ହେବ, ନମ୍ବର 1 ହେବ ବୋଲି। ଆଉ ସତକୁ ସତ ସେ ଲଗେଇକି ତାକୁ ଛିଡ଼ା କରିଦେଲେ। କିନ୍ତୁ
ରିଟେନ୍ ପରୀକ୍ଷାରେ ମଧ୍ୟ ସେଇ ଅନୁସାରେ ମୁଁ ଆଶା ରଖିଥିଲି A1 ଉପରେ ରଖିବି, ମାନେ 90% ଉପରେ ଅଧିକ ରଖିବି। ସେଇ ପରୀକ୍ଷା ସେ ତାହା ହେଇଥାନ୍ତା। ଏଇ ପରୀକ୍ଷାରେ ମଧ୍ୟ ଯେତିକି ଆମକୁ ପ୍ରି ବୋର୍ଡ଼ ଅନୁସାରେ ଦିଆଯାଇଛି, ସେତିକି ଆଶାନୁରୂପ ଫଳ ମିଳିଛି।
କିନ୍ତୁ ପୁଅ ମୋର ଖେଳୁଥିଲା, ମନା କରୁନି ପୁଅ ଖେଳୁଲା, ମାଇଣ୍ଡ ନହେଲେ ଡାଇଭର୍ଟ ହେଇଯିବ। ନହେଲେ ସବୁବେଳେ ପରୀକ୍ଷା ମାନେ ପାଠ ପଢ଼ିଲେ ମୁଣ୍ଡଟା ଡାଇଭର୍ଟ, ଟିକେ ମାଇଣ୍ଡଟା ତ ଫ୍ରି ରିଲାକ୍ସ ନ କଲେ ଡାଇଭର୍ଟ ହେଇଯିବ ପୁରା। ପୁଅ ଖେଳୁଥିଲା, କିନ୍ତୁ ପୁଅ ଖେଳୁଥିଲା, ମିଛ କାହିଁ କହିବି, ପୁଅ ଖେଳୁଥିଲା, କିନ୍ତୁ ପାଠରେ ସେ ଯୋଗ ଲଗେଇଥିଲା। ସେ ମୁଁ ତାକୁ ସାହାଯ୍ୟ କରୁଥିଲି କ'ଣ, ସକାଳୁ ଉଠଉଥିଲି, ମୁଁ ନିଜେ ସକାଳୁ ଉଠିଲି, ତାକୁ ଉଠେଇକି ଟ୍ୟାକ୍ସ ଦେଇକି ଯାଉଥିଲି। ଆଉ ଆସିଲେ ମୁଁ ତାଠୁ ଟ୍ୟାକ୍ସ ଗୁଡ଼ା ନେଉଥିଲି। ଆଉ ରାତିରେ ଆମେ ବାପ ପୁଅ ବସିକି ସବୁ ଜିନିଷ ସବୁ ଘୋଷୁଥିଲା। ଯେଉଁ we mark ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲା, ଯେଉଁ ଶିକ୍ଷା ବୋର୍ଡ଼ କରିଥିଲା, ତାକୁ ସବୁ ପଚାରେ ସବୁ।
ସେ ସର୍ବପ୍ରଥମେ ବାପାଙ୍କୁ ଦେବାକୁ ଚାହିଁବି ଏବଂ ପରେ ଆମର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ମୋତେ ସହଯୋଗ କରିଛନ୍ତି ଏବଂ ମୋ ପଛରେ ବହୁତ ଲାଗିଥିଲେ ଏବଂ ବହୁତ ସହଯୋଗ କରି ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
କରୋନା କାଳରେ ପ୍ରକାଶ ପାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ରେଜଲ୍ଟ। ହେଲେ ଇତିହାସରେ ପ୍ରଥମ ଥର ପାଇଁ ଏଥର ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି। କରୋନା ମହାମାରୀ ଯୋଗୁଁ ଏଥର ମ୍ୟାଟ୍ରିକ୍ ପରୀକ୍ଷା ହୋଇପାରିନଥିଲା ବେଳେ ବିକଳ୍ପ ମୂଲ୍ୟାଙ୍କନ ବ୍ୟବସ୍ଥା ଯୋଗେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓ।